ଦର୍ଶକ ବନ୍ଧୁ, ଇତିହାସ ରଚିବାକୁ ପ୍ରସ୍ତୁତ ହେଉଛି ଭାରତ। ଏହାରି ଭିତରେ ଆଉ କିଛି ଦିନ ପରେ ଜହ୍ନକୁ ଯାତ୍ରା ଆରମ୍ଭ ହୋଇଯିବ। ଯେବେଠୁ ଇସ୍ରୋ ଚନ୍ଦ୍ରାୟନ 3ର ଲଞ୍ଚିଂ ତାରିଖ ଘୋଷଣା କରିଛି, ଏହାପରେ ସାରା ବିଶ୍ୱର ନଜର ରହିଛି। ତେବେ ଭିତିରି କଥାରେ ଏହାକୁ ନେଇ ଆମ ଦ୍ୱିତୀୟ କଥା, 3 ଦିନ ପରେ ଜହ୍ନକୁ ଯାତ୍ରା। କିଛି ଗ୍ରାଫିକ୍ସ ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବାକୁ ଚାହିଁବି, ଦେଖାଇବା ପାଇଁ ଚାହିଁବି, ଯାହା ପୁରା ଖବରକୁ ଆପଣ ବୁଝିପାରିବେ। ଦର୍ଶକ ବନ୍ଧୁ, ଭିତିରି କଥାରେ 3 ଦିନ ପରେ ଜହ୍ନକୁ ଯାତ୍ରା। ଆସନ୍ତା 14 ତାରିଖରେ ମୁନ୍ ମିଶନରେ ଯିବ ଚନ୍ଦ୍ରୟାନ 3। ଏଥିପାଇଁ କାଉଣ୍ଟଡାଉନ୍ ଏକ ପ୍ରକାର ଆରମ୍ଭ ହୋଇସାରିଛି। ଦିନରାତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଇସ୍ରୋ ବୈଜ୍ଞାନିକମାନେ। 14 ତାରିଖ ଦିନ 2ଟା 35ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଚନ୍ଦ୍ରୟାନ 3, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଏଠି ରକେଟ୍ ଲଞ୍ଚର ସହିତ ଖଞ୍ଜା ଯାଇଛି ଚନ୍ଦ୍ରୟାନ 3 ସ୍ପେସ୍କ୍ରାଫ୍ଟ ଲଞ୍ଚ ଭେହିକିଲ୍ ମାର୍କ 3 ବା GSLV MK 3 ସହିତ ସ୍ପେସ୍ କ୍ରାଫ୍ଟ ସଂଯୋଗ କରିଛି ଇସ୍ରୋ ବୈଜ୍ଞାନିକ ଏବଂ ତମାମ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ପ୍ଲେଟ୍ ଉପରେ ନଜର ପକାଇବା। ଏହାର ଓଜନ ରହିଛି 3900 କିଲୋଗ୍ରାମ। କ୍ୟାପସୁଲ ଭିତରେ ରଖାଯାଇଛି ସ୍ପେସ୍ କ୍ରାଫ୍ଟ, ଯାହା ବିଷୟରେ ଆପଣ ମଧ୍ୟ ଅବଗତ ରହିଥିବେ ଯେଉଁମାନେ ଏହି ଖବରକୁ ଫଲୋ କରୁଛନ୍ତି। ଏବଂ ଏହାର ଓଜନ ରହିଛି 3900 କିଲୋଗ୍ରାମ। ଦର୍ଶକ ବନ୍ଧୁ, କ୍ୟାପସୁଲ ଭିତରେ ସ୍ପେସ୍ କ୍ରାଫ୍ଟକୁ ରଖାଯାଇଛି। ଏବଂ ପରବର୍ତ୍ତୀ ପ୍ଲେଟ୍ ଉପରେ ଯଦି ଆମେ ନଜର ପକାଇବା, ଆପଣ ଆଉ ଏକ ତଥ୍ୟ ଜାଣିବାକୁ ପାଇବେ। ପୃଥିବୀ କକ୍ଷପଥରେ ବାହାରେ ସ୍ପେସ୍ କ୍ରାଫ୍ଟକୁ ଛାଡ଼ିବ ଲଞ୍ଚ ଭେହିକିଲ୍। ସେଠାରୁ 3,84,000 ଯାତ୍ରା କରି କିଲୋମିଟର ଯାତ୍ରା କରି 3,84,000 କିଲୋମିଟର ଯାତ୍ରା କରିବ। ସବୁକିଛି ଯଦି ଠିକ୍ଠାକ୍ ରହିଲେ 23 ଅଗଷ୍ଟରେ ଚନ୍ଦ୍ରରେ ଓହ୍ଲାଇବ ଚନ୍ଦ୍ରୟାନ 3, ଯାହା ଉପରେ ସମସ୍ତଙ୍କର ଆଶା ରହିଛି, ଭରସା ରହିଛି। ଚନ୍ଦ୍ରୟାନ 3ରେ ଆଉ ଅର୍ବିଟର ରହିବ ନାହିଁ, ଏଥିରେ ଯିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲ୍ୟାଣ୍ଡର ଏବଂ ରୋଭର। ଚନ୍ଦ୍ରୟାନ 2ରେ ଯାଇଥିବା ଅର୍ବିଟର ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିପାରିବ। ଇଏ ହେଉଛି ତାର ଆଉ ଗୋଟେ ବଡ଼ ଖାସିୟତ। ଦର୍ଶକ ବନ୍ଧୁ, ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ତା ଭିତରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବ। ଏ କଥା ମଧ୍ୟ ଆପଣ ଜାଣିଛନ୍ତି, କିନ୍ତୁ ଏ କଥା ମଧ୍ୟ ଆପଣ କେହି ଭୁଲି ନଥିବେ, ପୂର୍ବରୁ ଚନ୍ଦ୍ରାୟନ 2ରେ ସଫ୍ଟ ଲ୍ୟାଣ୍ଡିଂ ବିଫଳ ହୋଇଥିଲା। କ'ଣ ପାଇଁ ବିଫଳ ହୋଇଥିଲା ଏବଂ ଏଥରକ ତା ଉପରେ କେମିତି ଆଲୋକପାତ କରାଯିବ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା ଜରୁରୀ। ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି। ଏବେ ସମସ୍ତଙ୍କ ନଜର ରହୁଛି ସେଇ ଐତିହାସିକ ମୁହୂର୍ତ୍ତ ଉପରେ, ଯାହା 3 ଦିନ ପରେ ଆମେ ଦେଖିବାକୁ ପାଇବା। କେମିତି ଚନ୍ଦ୍ରୟାନ 3 ତାର ଟାର୍ଗେଟ ସ୍ଥଳକୁ ପହଞ୍ଚି ପାରୁଛି ଏବଂ ଇତିହାସ ରଚିପାରୁଛି, ଏହା ଉପରେ ଆମ ସମସ୍ତଙ୍କର ନଜର ରହୁଛି। ଏ ପୁରା ବୈଷୟିକ ଦିଗଟିକୁ ଆପଣ କେମିତି ବୁଝିବେ ଏବଂ ଆମ ଦର୍ଶକଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଆପଣ କେମିତି ବୁଝେଇବାକୁ ଚାହିଁବେ?
ଦେଖନ୍ତୁ, ମହାକାଶ ବିଜ୍ଞାନରେ ଆମେ ଯେତେବେଳେ ମହାକାଶରେ କୌଣସି ଯାନ ଛାଡୁ, କିଛି ନା କିଛି ବିଫଳତା ତ ଆସିଥାଏ। କାରଣ ଗୋଟେ କଥା ଆମେ ହୁଏତ ଫାର୍ଷ୍ଟ ପ୍ରିନ୍ସିପଲ ବା ପ୍ରଥମ ନିୟମ ବୋଲି ଆମେ ମାନୁ ଯେ ମହାକାଶ ସାମାନ୍ୟତମ ତ୍ରୁଟିକୁ ବି କ୍ଷମା କରେ ନାହିଁ। ତେଣୁ ଯେହେତୁ ଏହା କୌଣସି ପ୍ରକାର ତ୍ରୁଟିକୁ କ୍ଷମା କରିପାରେ ନାହିଁ, ସେଥିଲାଗି କେବଳ ଚନ୍ଦ୍ରଯାନ 3 ନୁହେଁ, ଅନ୍ୟ ସବୁ ପ୍ରକାର ପ୍ରକଳ୍ପରେ ଭାରତୀୟ ବୈଜ୍ଞାନିକ, ମହାକାଶ ବିଜ୍ଞାନ ସଂସ୍ଥାର ଭାରତୀୟ ବୈଜ୍ଞାନିକ ଏବଂ ଇଞ୍ଜିନିୟର ମାନେ ସମସ୍ତେ ଚେଷ୍ଟା କରିଛନ୍ତି ସମ୍ପୂର୍ଣ୍ଣ ତ୍ରୁଟିହୀନ କରିବାକୁ। ତେଣୁ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବୈଷୟିକ ଦୃଷ୍ଟିରୁ ଦେଖିବେ, 2019ରେ ଯେଉଁ ବିଫଳତା ଆମକୁ ମିଳିଥିଲା, ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଠିକ ଭାବରେ, ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଠିକ ଭାବରେ ଅବତରଣ କରିପାରିନଥିଲା। ମାତ୍ର 2 ମିନିଟ ଆଗରୁ ଏହା ବିଫଳତାର ସାମ୍ନା କରିଥିଲା। ତେଣୁ ଏଇ ଯୋଉ 4 ବର୍ଷ ଯାଇଛି, ଆ ଭିତରେ ବୈଜ୍ଞାନିକ ମାନେ ଡେଫିନେଟଲି ବହୁତ ମିଡନାଇଟ୍ ଅଏଲ ଜାଳିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ ବିଶ୍ଳେଷଣ କରିଛନ୍ତି ଏବଂ ସମସ୍ତ ପ୍ରକାର ତ୍ରୁଟିକୁ ଦୂର କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆଉ ଗୋଟେ କଥା ଆପଣଙ୍କୁ ଏଇଠି ସୂଚାଇ ଦେବାକୁ ଚାହେଁ ଯେ ବର୍ତ୍ତମାନ ଆପଣ ଦେଖିବେ ଇସ୍ରୋ ଚେୟାରମ୍ୟାନ ମିଷ୍ଟର ସୋମନାଥ, ସମସ୍ତଙ୍କର ଯୋଉ ପ୍ରକାର ଆତ୍ମବିଶ୍ୱାସ ଦେଖାଯାଉଛି ବିଭିନ୍ନ ମାଧ୍ୟମରେ, ଏଥିରୁ ଜଣାପଡୁଛି ଯେ ଏଥରିକ ଆମେ ନିଶ୍ଚିତ ଭାବରେ ସଫଳତା ପାଇବା।
ସାର୍, ମୁନ୍ ମିଶନକୁ ଚନ୍ଦ୍ର ଯିବା ପାଇଁ ଆଉ ହାତରେ ଅଳ୍ପ ସମୟ ରହିଲା। ଏ ସମୟ ଭିତରେ କୋଉ କୋଉ ସବୁ କ୍ରାଇଟେରିଆ ସମ୍ପାଦିତ କରାଯିବ ବା ଆଉ କୋଉ ସବୁ ଦିଗ ଉପରେ ନଜର ରଖାଯିବ, ଆଉ କ'ଣ ସବୁ ଏଠି କାମ କରାଯିବ ଯାହା ସଫଳତାର ସହିତ ଆମେ ଚନ୍ଦ୍ରୟାନ 3କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବା?
ଦେଖନ୍ତୁ, ଚନ୍ଦ୍ର ଆମର ଯୋଉ ପ୍ରକାର ପ୍ରକ୍ରିୟା ରହିଛି, ପ୍ରଥମ କଥାଟି ହେଲା ଯେ ଆମର ଲଞ୍ଚ ଭେହିକିଲ ଯେ କି GSLV mark 3 ବେଶ ଆଗରୁ ତାର ଲଞ୍ଚ ପ୍ୟାଡରେ ଇଣ୍ଟିଗ୍ରେଟେଡ ହେଇଥାଏ। ତାର ବିଭିନ୍ନ ପ୍ରକାର ଟେଷ୍ଟିଂ ଚାଲିଥାଏ। ଆପଣମାନେ ଯଦି କେବେ ଯିବେ ବି ଦେଖିବେ, ସେଠି ଦିନ ରାତି କାମ ଚାଲିଥାଏ। ବେଶ ପୂର୍ବରୁ 30-40 ଦିନ, 45 ଦିନ ଆଗରୁ ବେଶ କିଛି ଯଥେଷ୍ଟ କାମ ଚାଲିଥାଏ। ତ ତାପରେ ଦ୍ୱିତୀୟ କଥା ହଉଛି ଯେ ଯେତେବେଳେ ଉପଗ୍ରହ ବାଙ୍ଗାଲୋରରୁ ଆସିକରି ଯେତେବେଳେ ଶ୍ରୀହରିକୋଟା, ଭାରତର ଯାହା କୁହନ୍ତି ଆମର ସ୍ପେସ୍ ପୋର୍ଟ ଯାହା କୁହାଯାଏ, ସେଠି ପହଞ୍ଚିଲା ପରେ ରକେଟ ସହିତ ଆଗ ଉପଗ୍ରହକୁ ଯଥେଷ୍ଟ ଟେଷ୍ଟିଂ ବା ପରୀକ୍ଷଣ କରାଯାଇଥାଏ ଯେ ସବୁ ଠିକଠାକ ଅଛି, ପରିବହନରେ କୌଣସି ପ୍ରକାର ସାମାନ୍ୟତମ ପ୍ରୋବ୍ଲେମ ଆସିନାହିଁ। ସବୁ ଯଦି ଠିକଠାକ ଅଛି, ତାର ପ୍ରଥମ ପ୍ରାରମ୍ଭିକ ପରୀକ୍ଷଣ ପରେ ଉପଗ୍ରହକୁ ନେଇକରି ରକେଟରେ ଇଣ୍ଟିଗ୍ରେସନ କରାଯାଇଥାଏ ଏବଂ ସେଇ ଯୋଉ ପ୍ରକ୍ରିୟା ଆରମ୍ଭ ହୁଏ, ସେଇଟା ହିଁ କୁହାଯାଇପାରେ ଯେ ବହୁତ ମହତ୍ୱପୂର୍ଣ୍ଣ। କାରଣ ସାମାନ୍ୟତମ ତ୍ରୁଟି ସେଇ ଜାଗାରେ ରହିଲେ ରକେଟ ଏବଂ ଯେତେବେଳେ ଉପଗ୍ରହ ସହିତ ଯେତେବେଳେ ସଂଯୋଜିତ ହୁଏ, ଯେତେବେଳେ ଇଣ୍ଟିଗ୍ରେଟେଡ ହୁଏ, ତେଣୁ ସେଇ ସମୟର ସବୁ ପ୍ରକାର ପରୀକ୍ଷଣକୁ କରାଯାଏ। ପରୀକ୍ଷଣର ଆପଣଙ୍କର ଲଞ୍ଚିଂ ଆଗରୁ, ଆମର ଯୋଉ ବର୍ତ୍ତମାନ ଶୁକ୍ରବାର ଦିନ ଯୋଉ ଲଞ୍ଚିଂ ଅଛି, ତା ଆଗରୁ ଉତ୍କ୍ଷେପଣ ଅଛି, ଯୋଉ ଉତ୍କ୍ଷେପଣ ତା ଆଗରୁ ଯଥେଷ୍ଟ ଟେଷ୍ଟିଂ ଆମେ ଯାହା ସବୁ କରିଥାଉ ଆଗରୁ, ପୁଣି ଥରେ ସବୁ ଗୁଡାକ ବାରମ୍ବାର ଦେଖାଯାଏ ଯେ ସବୁ ପ୍ରକାର ପାରାମିଟର ଠିକ ଠାକ ଅଛି, କେବଳ ରକେଟର ନୁହେଁ, ଉପଗ୍ରହର ମଧ୍ୟ, ଏବଂ ତାଙ୍କର ଯୋଉ ଇଣ୍ଟିଗ୍ରେଟେଡ ବା ସଂଯୋଜିତ ଅବସ୍ଥାରେ ଯୋଉ ପ୍ରକାର ଆମେ ପାରାମିଟର ପାଇବା କଥା, ସେ ସବୁ ଠିକ ଭାବରେ ଆସୁଛି କି ନାହିଁ। ତେଣୁ ଏଇ ଯୋଉ ପରୀକ୍ଷଣ ଚାଲିଥାଏ, ପ୍ରାୟତଃ ଗୋଟେ ସପ୍ତାହ ଧରି ଠିକ ଭାବରେ ଚାଲିଥାଏ ଏବଂ ଯୋଉ ଆମର T-1 day, T-2 day ଏଇ ଯୋଉ କୁହାଯାଏ, ତାର ବିଭିନ୍ନ ପ୍ରକାର ସବୁ ରହିଛି, ଯାହାକି ଯଥେଷ୍ଟ ପ୍ଲାନ୍ଡ ଏବଂ ବହୁତ ସିଡ୍ୟୁଲ ହିସାବରେ କାମ ଚାଲେ। ଏବଂ ଯଦି ସବୁ ଠିକ ଠାକ ଥାଏ, ତାହେଲେ ଆମର ଆତ୍ମବିଶ୍ୱାସ ଆସେ। ଜଣେ ଯିଏ ପ୍ରୋଗ୍ରାମ ଡାଇରେକ୍ଟର ଥାଆନ୍ତି, ସେ ବି ସବୁ କଥାକୁ ପରୀକ୍ଷା କରନ୍ତି ଏବଂ ତାପରେ ହିଁ ଯାଇକରି ଲଞ୍ଚ ଲାଗି ଗୋ ହେଡ୍ ଦେଇଥାନ୍ତି।
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଚନ୍ଦ୍ରୟାନ 3ର ପ୍ରସ୍ତୁତିକୁ ନେଇକି ଇସ୍ରୋ ମୁଖ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି, କ'ଣ କହିଛନ୍ତି ଆସନ୍ତୁ ଟିକେ ଶୁଣିବା, ତାପରେ ଆଲୋଚନା କରିବା।
And we were trying to target a landing in a particular spot at closer to the South Pole, that is 70 degree to the South Pole. And in that doing so, we faced certain challenges. But when such a higher thrust was happening, the errors on account of this differential was accumulated over some period. It was called a camera coasting phase on the last phase of it. During this time, the craft is supposed to be very steady to take pictures. So we can correct it at that time. So because of that period where it was not corrected, we did started correcting only at the end of it. When all the errors got accumulated, which was slightly higher than what we expected, the craft had to make very fast turns. And when it started turning very fast, its ability to turn was limited by the software because we never expected such high rates to come. It is yet to reach a landing point which is still far away. And we asked the craft to land only in 500 meter by 500 meter area. And that craft is trying to reach there by increasing velocity to reach there, whereas it was not having enough time to, it was almost close to the ground.
ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ଲୋକଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଅଛି ପୁରା ଖବରକୁ ନେଇକି। ଲୋକ ଜାଣିପାରୁନାହାନ୍ତି ଚନ୍ଦ୍ରୟାନ 2ରେ କ'ଣ ମିଷ୍ଟେକ୍ ଥିଲା ଏବଂ ଚନ୍ଦ୍ରୟାନ 2ରେ ଯାହା ମିଷ୍ଟେକ୍ ଥିଲା ତାକୁ କେମିତି ଏଠି ଦୋହରା ଯିବ ନାହିଁ, କ'ଣ ପରିବର୍ତ୍ତନ କରାଯାଇଛି। ମୁଁ ଜାଣିବା ପାଇଁ ଚାହିଁବି ଚନ୍ଦ୍ରୟାନ 2 ଏବଂ ଚନ୍ଦ୍ରୟାନ 3 ଭିତରେ ସାମଞ୍ଜସ୍ୟ କ'ଣ?
ଦେଖନ୍ତୁ, ଦୁଇଟି କଥା, ଆପଣ ଦୁଇଟି ପ୍ରଶ୍ନ ପଚାରିଲେ। ପ୍ରଥମ ପ୍ରଶ୍ନଟି ରହିଲେ ଯେ ଚନ୍ଦ୍ରଯାନ 2ରେ କ'ଣ ସମସ୍ୟା ଥିଲା। ତେବେ ଯାହା ବି ବର୍ତ୍ତମାନ ଆମର ଚେୟାରମ୍ୟାନ ମିଷ୍ଟର ସୋମନାଥ ଯାହା କହିଲେ ଏବଂ ଅନେକ ମାଧ୍ୟମରେ ମଧ୍ୟ ଏକଥା ସାମ୍ନାକୁ ଆସିଛି ଯେ ଗୋଟେ କୌଣସି ପ୍ରକାର ଗୋଟେ ସଫ୍ଟୱେୟାର ଗ୍ଲିଚ୍ ଥିଲା, ଯାହା ଫଳରେ କଣ ହେଲା ଯେ ଯାନ ଯେତେବେଳେ ତଳକୁ ଯାଉଥିଲା, ଆପଣ ଜାଣିଥିବେ ଯେ 13 ମିନିଟ ଅର୍ବିଟରରୁ ଯେତେବେଳେ ଲ୍ୟାଣ୍ଡର ଚନ୍ଦ୍ର ଆଡକୁ ଯାଉଥିଲା, ସେଇ ଯୋଉ 13 ମିନିଟ ସମୟରେ ପ୍ରାୟତଃ 13 ମିନିଟରୁ 11 ମିନିଟ ପ୍ରାୟତଃ ଠିକ ଭାବରେ କାମ କରିଥିଲା। କିନ୍ତୁ 11 ମିନିଟ ପରେ ଯୋଉ ଆଉ 2 ମିନିଟ ଥିଲା, ସେଥିରେ କିଛି ସଫ୍ଟୱେୟାର ଗ୍ଲିଚ୍ ରହିଥିଲା, ଯାହା ଫଳରେ ଯାନଟି ଠିକ ଜାଗାକୁ ଯାଇପାରିଲା ନାହିଁ କିମ୍ବା ତାର ଭେଲୋସିଟିରେ କୌଣସି ପ୍ରକାର ସମସ୍ୟା ଦେଖାଯାଇଥିଲା। ତେଣୁ ଏଇ ଯୋଉ ସମସ୍ୟା ରହିଥିଲା, ଯାହାକି କୁହାଯାଉଛି ଯେ ଏଇଟା ଗୋଟେ ସଫ୍ଟୱେୟାର ରିଲେଟେଡ ପ୍ରୋବ୍ଲେମ ବୋଲି, ତା ଲାଗି ଯଥେଷ୍ଟ ବିଶ୍ଳେଷଣ କରାଯାଇଛି, ଯଥେଷ୍ଟ କାମ କରାଯାଇଛି। ଏବଂ କେବଳ ସେତିକି ନୁହେଁ, ବର୍ତ୍ତମାନ ଚନ୍ଦ୍ରଯାନ 3ରେ ଯୋଉ ପ୍ରକାର ପ୍ୟାକେଜ ୟୁଜ କରାଯାଇଛି, ଯୋଉ ପ୍ରକାର ସେନ୍ସର ୟୁଜ କରାଯାଇଛି, ଯୋଉ ପ୍ରକାର ଅନ୍ୟ ସବୁ ସୁରକ୍ଷାର ପଦ୍ଧତି ଦିଆଯାଇଛି, ସେଥିରେ ଯଥେଷ୍ଟ କେୟାର ନିଆଯାଇଛି ଯେ ଦେଖନ୍ତୁ, ବର୍ତ୍ତମାନ ଯେମିତି ବିଭିନ୍ନ ପ୍ରକାର ଅଲ୍ଟରନେଟିଭ ବି ରଖାଯାଇଛି। ଯଦି କୌଣସି କାରଣରୁ ଯଦି ଗୋଟିଏ ଜାଗା ସୁଇଟେବଲ ନହେଲା, ହୁଏତ ତାକୁ ଅନ୍ୟ କୌଣସି ଜାଗାରେ ଅବତରଣ କରିବାକୁ ମଧ୍ୟ ଚେଷ୍ଟା କରାଯାଇ ପାରିବ। ତେଣୁ ବର୍ତ୍ତମାନ ଯାହା ଲାଗୁଛି ଆଉ ଯୋଉ ପ୍ରକାର ଦୃଢ ପରିଶ୍ରମ କରିଛନ୍ତି ଆମର ବୈଜ୍ଞାନିକ ମାନେ ଏବଂ ଇଞ୍ଜିନିୟର ମାନେ, ତାର ନିଶ୍ଚିତ ଭଲ ଫଳ ଆସିବ।
ଏବଂ ଯାହା ବିଶ୍ୱାସ କରାଯାଉଛି ବା ସମସ୍ତର ଯୋଉ ଆତ୍ମବିଶ୍ୱାସ ଅଛି, ଏଥରକ ଆମେ ନିଶ୍ଚିତ ସଫଳତା ପାଇବା।
ଶ୍ରୀଯୁକ୍ତ ସ୍ୱାଇଁ, ଚନ୍ଦ୍ରୟାନ 3 ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ପରେ କେତେ ଦିନ ପରେ ଏହା କାର୍ଯ୍ୟ କରିବା ଆରମ୍ଭ କରିବ ଏବଂ ପ୍ରାଥମିକ କାମ ତାର କ'ଣ ହେବ?
ଦେଖନ୍ତୁ, ଏଥିରେ ଆମର ଯେଉଁ ପ୍ରକାର ରହିଛି, ଗୋଟେ ଆମେ ଯାହା ଆଲୋଚନା ପୂର୍ବରୁ କରିଛେ ଯେ ଗୋଟେ ମୁନ୍ ଡେ, ଗୋଟେ ମୁନ୍ ଡେ ମାନେ ଆମେ ତାକୁ ଆମ ପୃଥିବୀର 14 ଦିନ ବୋଲି କୁହାଯାଏ। କାରଣ ଏଇଥିଲାଗି ଯେ ବର୍ତ୍ତମାନ ଯେତେବେଳେ 23 ତାରିଖ ପରେ ବା 24 ତାରିଖ ପରେ ଯେତେବେଳେ ଲ୍ୟାଣ୍ଡ କରିବ, ସେତେବେଳେ ଆମେ ଯୋଉ ପାଖରେ ଆମର ଲ୍ୟାଣ୍ଡରଟି ଯିବ, ସେଇ ପାଖର ସେଥିରେ ଆଲୋକିତ ଥିବ ଏବଂ ସୂର୍ଯ୍ୟ କିରଣ ରହୁଥିବ। କାରଣ ଆପଣ ଜାଣିଛନ୍ତି ଯେ ମହାକାଶ ଯାନ ତାର ଶକ୍ତି ପାଇଥାଏ ସୋଲାର ପ୍ୟାନେଲ ମାଧ୍ୟମରେ। ତେଣୁ ଯେତେବେଳେ ସୂର୍ଯ୍ୟ କିରଣ ଥିବ, ସେଇ ସମୟରେ ହିଁ ଏଇଟାକୁ କାର୍ଯ୍ୟକାରୀ କରାଯିବ, ଯାହା ଫଳରେ ତାର ବିଭିନ୍ନ ପ୍ରକାର ଆମର ଯୋଉ ଇଲେକ୍ଟ୍ରିକ ଏନର୍ଜି ଯାହା ଦରକାର ଆମେ ପାଇପାରିବା ଏବଂ ସେଇ ସବୁ ଏନର୍ଜିକୁ ନେଇକରି ଏହା କାର୍ଯ୍ୟକ୍ଷମ ହବ। ଏଥିରେ ବିଭିନ୍ନ ପ୍ରକାର ପେଲୋଡ ରହିଛି। ଲ୍ୟାଣ୍ଡର ପେଲୋଡରେ ଯୋଉ ପ୍ରକାର ରହିଛି, ତାର ବିବରଣୀ ହୁଏତ ମୁଁ ଏଠାରେ ଦେଉନାହିଁ। କିନ୍ତୁ ବିଶେଷ କରି ଚନ୍ଦ୍ରପୃଷ୍ଠକୁ ଭଲ ଭାବରେ ଷ୍ଟଡି କରିବା ଏବଂ ସେଠାରେ ଯୋଉ ପ୍ରକାର କମ୍ପନ ସୃଷ୍ଟି ହଉଛି, ସେଇ ଯୋଉ ପ୍ରକାର କମ୍ପନ ତାର
ଶ୍ରୀଯୁକ୍ତ ସ୍ୱାଇଁ, ଏବେ ଆପଣ ଜାଣିଛନ୍ତି ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ କେତେଟା ଜାଗାରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଛି। ଏହି ମିଶନଟି ସକ୍ସେସ୍ ହେବା ପାଇଁ ବା ସଫଳ ହେବା ପାଇଁ ଅନୁକୂଳ ପାଗ କେତେ ଜରୁରୀ?
ଏଇଟା ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମର ପ୍ରଥମେ ଯୋଉ ସ୍ଥିର କରାଯାଇଥିଲା 13 ତାରିଖ ଲାଗି ପ୍ରଥମେ ଲଞ୍ଚିଂ ସ୍ଥିର କରାଯାଇଥିଲା, ତାକୁ 14 ତାରିଖ ରଖାଗଲା। ତେଣୁ ଏଇ କଥା ବି ଅଛି ଯଦି, କାରଣ ଗୋଟେ ଦିନ ଆଗରୁ ବା 2 ଦିନ ଆଗରୁ ଶ୍ରୀହରିକୋଟା ଉପର ଆମେ ବିଶେଷ କରି ପୃଥିବୀ ପାଖର ଜଳବାୟୁ ଯେତିକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପୃଥିବୀ ଉପର ଯୋଉ ପାଖ ବାୟୁମଣ୍ଡଳ ଏବଂ ତା ଉପର ବାୟୁମଣ୍ଡଳ ଯୋଉ ପ୍ରକାର ଅବସ୍ଥା ରହିବ, ତାର ଅନୁଧ୍ୟାନ ପୁରା କ୍ଷଣ କ୍ଷଣ କରି କରାଯାଏ। ଏବଂ ଯଦି କୌଣସି ପ୍ରକାର ପାଣିପାଗର କୌଣସି ପ୍ରକାର ପ୍ରତିକୂଳ ଅବସ୍ଥା ସୃଷ୍ଟି ଥାଏ, ତାହେଲେ ଲଞ୍ଚିଂକୁ ବି ଘୁଞ୍ଚେଇ ଦିଆଯାଇପାରେ। ଏଭଳି ମଧ୍ୟ ଆଗରୁ ଅନେକ ଥର ହେଇଛି।
ଓକେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଯୋଡ଼ି ହୋଇଥିଲେ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ଉପରେ ସମସ୍ତଙ୍କ ନଜର ରହିଛି, ସଫଳ ଲଞ୍ଚିଂ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ କେତେ ବଡ଼ ସଫଳତା ଏଠି ଭାରତ ସାଉଁଟୁଛି, ଭାରତ ଗୋଟାଉଛି, ତା ଉପରେ ସାରା ବିଶ୍ୱବାସୀଙ୍କର ନଜର ରହୁଛି।